ତ ସମସ୍ତେ ନିଜ ନିଜ ଢଙ୍ଗରେ ଜନ୍ମଦିନ ପାଳନ କରନ୍ତି। ମୋର ଜନ୍ମଦିନ ପାଳନ, ମୋ ପୁଅର ଜନ୍ମଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଭଦ୍ରକରେ ବ୍ଲଡ଼ର ବହୁତ ଅଭାବ ଅଛି। ଏବେ ଆମେ ରିସେଣ୍ଟଲି ରିପୋର୍ଟ ପାଇଥିଲୁ। ପ୍ରଥମେ ତାକୁ ପୂରଣ କରିବା। ସେକେଣ୍ଡ, ଗଛ କଟା ଚାଲିଛି ପ୍ରବଳ ବିକାଶ ନାଁରେ। ଆମେ ଆଉ କିଛି ତା ପ୍ରକୃତ ବିକାଶ ଯୋଡ଼ିବା ପାଇଁ ଗଛ ରୋପଣ କଲୁ। ଥାର୍ଡ଼ କଥା, ପାଠକମାନଙ୍କର ସଂଖ୍ୟା କମି କମି ଚାଲିଛି। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ଲୋକମାନେ ପାଠ ପଢ଼ୁନାହାନ୍ତି, ସେଥିପାଇଁ ବହୁତ ଜିନିଷ ଜାଣିପାରୁନାହାନ୍ତି। ଆମେ ବହି ପ୍ରଦାନ କରି ପାଠକମାନଙ୍କ ମଧ୍ୟରେ ପଢ଼ିବାର ଉତ୍ସାହ ଜାଗ୍ରତ କଲୁ। ସେଇ ଉଦ୍ଦେଶ୍ୟ ନେଇ ଆମେ ଜନ୍ମଦିନଟି ପାଳନ କରୁଛୁ।
ତ ମୋ ପାଇଁ ସୌଭାଗ୍ୟର କଥା ଯେ ମୁଁ ଏମିତି ଏକ ଜାଗାକୁ ଆସିଛି ଯେଉଁଠି ରକ୍ତଦାନ ହେଉଛି, ଗଛ ଦାନ ଦିଆହେଉଛି। ଯେଉଁମାନେ ରକ୍ତଦାନ ଦେଉଛନ୍ତି ସେମାନଙ୍କୁ ଗଛ ଦିଆଯାଉଛି, ବହି ଦିଆଯାଉଛି। ଏ ଚିନୁର ଏଇ ଯେଉଁ ନିଆରା ପ୍ରୟାସ, ଏଇ ଯେଉଁ ଚିନ୍ତନ, ଗଛ ପ୍ରକୃତିକି ରକ୍ଷା କରିବ, ଶୀତଳତା ଦେବ, ବହି ଆପଣଙ୍କ ଜ୍ଞାନକୁ ବୃଦ୍ଧି କରିବ, ରକ୍ତ ଅନ୍ୟର ଜୀବନକୁ ବଞ୍ଚେଇବ। ଏମିତି ଏକ କଥା ଆପଣ ଗୋଟିଏ ବ୍ୟକ୍ତିଗତ ଉତ୍ସବରେ ଚିନ୍ତା କରିବା ବୋଧହୁଏ ସାଧାରଣ ଲୋକ ପାଇଁ ସମ୍ଭବ ନୁହେଁ। ଚିନୁକୁ ମୁଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ମୁଁ ଆଶା କରୁଛି ତା ପୁଅ ଏମିତି ସମସ୍ତଙ୍କର ଆଶୀର୍ବାଦ ନେଇ ଜୀବନରେ ବଡ଼ ମଣିଷ ହେଉ, ମୋର ଏତିକି ଶୁଭକାମନା ତା ପ୍ରତି।